ଆଚ୍ଛା ମା, ନା କ'ଣ?
ସୁଷମା ପରମାଣିକ।
ସୁଷମା
ପରମାଣିକ।
ସୁଷମା ପରିମାଣିକ। ଆଚ୍ଛା ମା, ଘର କୋଉଠି?
ଆମ ଘର ଗୋପକୁଶୁପୁର।
ପୁରୀ ଜିଲ୍ଲା?
ଆଜ୍ଞା।
ପୁରୀ ଜିଲ୍ଲା କାହିଁ କହୁନ, ଆମେ ପୁରୀରେ ଘର ବୋଲି ଭାରି। ଆଚ୍ଛା, ପୁରୀ ଜିଲ୍ଲା। ମା, କ'ଣ ଅନୁଭୂତି ଅଛି କହିଲ ଥର? ହାତ ତଳକୁ କରୁନ, ନହେଲେ ଶୁଣିବେ ଲୋକ।
ଆଉ ଗୋଟେ ଜଣାଣ ବୋଲିଦେବେ।
ମାଲୋ, ଏଟା ଜଣାଣ ଭଜନ ପ୍ରୋଗ୍ରାମ ନୁହଁ ଲୋ ମା, ଟିକେ ଅନୁଭୂତି। ନାଇଁ ଲୋ ମା, ଠାକୁରଙ୍କର ହିଁ ତ। ହଉ, ଏଥର ଅନୁଭୂତି କୁହ, କ'ଣ ଅନୁଭବ କରିଛ କୁହ।
ଅନୁଭୂତି କଣ, ମୋର ଗୋଟିଏ ପୁଅ ରୋଷେଇ କରିବାକୁ ଯେ ଲୋକ ନେଇକି ଯାଇଥିଲା, ଆକ୍ସିଡେଣ୍ଟ ହେଇଗଲା ଏଇ ବିଶଲପୁର ପାଖରେ। 11ଟା ରାତିରେ ଯାଉଥିଲା। ମୁଁ କହିଲି ବାହାରେ ଯାଆନା, ଅଭଡ଼ା ନେଇକି ଯାଉଥିଲା, ଅଭଡ଼ା ନେଇକି ଯାଉଥିଲା। ମୁଁ କହିଲି ବାହାରେ ଏତେ ରାତି ହେଲାଣି ଯାଆନା, ନିମାପଡ଼ା ଯାଉଥିଲା। ବିଶଲପୁର ପାଖରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ 11ଟା ରାତିରେ ହେଲେ ଯେ 5ଟା, ଭୋର 5ଟାକୁ ତାକୁ ଲୋକ ଦେଖିଲେ, କିନ୍ତୁ ତାର ସେନ୍ସ ଅଛି। ଗାଡ଼ି ଗାଡ଼ିଆକୁ ପଡ଼ିଯାଇଛି, ସେ ବି ସେ ଗାଡ଼ିଆ ଭିତରକୁ ପଡ଼ିଯାଇଛି। କିନ୍ତୁ ସେ ଲୋକକୁ ଡାକିଛି, ଲୋକ କିନ୍ତୁ ଶୁଣିକି ଆସୁଛନ୍ତି। ସେ ଜାଗାଟା ଟିକେ ଭଲ ଜାଗାଟା ନୁହଁ, ବହୁତ ସ୍ପିରିଟ୍ ହେରିକା ଥାଆନ୍ତି ବୋଲି ସେ କେହି ଆସିଲେନି। ସକାଳୁ ସକାଳୁ ଆମ ଘରଠୁ 2 କିଲୋମିଟର ବାଟ, ତାକୁ ଯେମିତି ଦେଖିଲେ ଆମ କୁସୁପୁରକୁ ଫୋନ୍ କଲେ, କହିଲେ ବ୍ରହ୍ମାନନ୍ଦ ପରମାଣିକ ଏଠି ପଡ଼ିଛି ପାଣି ଭିତରେ, ତାର ହାତଟା ଭାଗିଯାଇ ସେ ପାଣିରୁ ଉଠି ପାରୁନି। 5ଟାରେ ପଡ଼ିଥିଲା ଏପଟେ, ପ୍ରଭୁ ତାକୁ ରଖିଛନ୍ତି ଭଲରେ। ମୋତେ ଫୋନ୍ କଲେ, ମୁଁ ମୋ ଝିଅ ଯୋଉଙ୍କ ପାଖେ ଭୁବନେଶ୍ୱରରେ ରହୁଛି, ମୋ ଝିଅଟି ଏମ୍ସରେ ଅଛି। ସାଙ୍ଗେ ସାଙ୍ଗେ ନିମାପଡ଼ା ହସ୍ପିଟାଲ ସେ ନେଇଯାଇଥିଲେ। ନେଇଗଲା ପରେ ମୋତେ ଫୋନ୍ କଲେ, ମୁଁ ସେଇଠୁ କୁସୁପୁରରୁ ଗଲି, ଏମ୍ସ ନେଲୁ। ଏମ୍ସ ସେଠୁ ଏମ୍ସ ଡକ୍ଟର କହିଲେ ଏଠି ଟିକେ ଅସୁବିଧା ହେବ, ଆମରି ନେଇଯାଆନ୍ତୁ, ଆମ ଷ୍ଟାଫ୍ ଅଛନ୍ତି ଝିଅ। ଆମରି ନେଇକି ଗଲୁ, ଆମରିରେ ଦେଖିଆ ହେଲା, କଳିଙ୍ଗରେ ଦେଖିଆ ହେଲା। ତାପରେ ଘରକୁ ଆସିଲେ, ରହିଲେ। 10 ଦିନ ପରେ ଅପରେସନ୍ ହେଲା ଆମରି ହସ୍ପିଟାଲରେ। ଅପରେସନ୍ ତାର ଯେଉଁ ଭେନ୍ ଗୁଡ଼ାକ ସବୁ ବ୍ୟାଣ୍ଡ ହେଇଯାଇଛି। ପିଲାମାନେ ସେଇଠୁ କଥାବାର୍ତ୍ତା ହେଇ ତାକୁ ସେଇଠୁ ଭେଲୋର ନେଲେ। ଭେଲୋରରେ ବହୁତ ପଇସା ଖର୍ଚ୍ଚ କଲେ। ଏବେ ଆସିଛି, ବର୍ଷ ହେଲାଣି। ପ୍ରଭୁଙ୍କ ଦୟାରୁ ଯାହା ପ୍ରଭୁ କରିବେ, ଯଦି ଭଲ ହେଇଯିବ। ହାତଟା କାମ କରୁନି ଏପର୍ଯ୍ୟନ୍ତ। ଏଇ ଗୋଟିଏ ମୋର ଅନୁଭୂତି। ତାପରେ କାଲି ସନ୍ଧ୍ୟାବେଳେ ମୋ ନାତୁଣୀ ଗୋଟେ ବଡ଼ ଖଟରୁ ପଡ଼ିଗଲା। ମୁଁ ହଠାତ୍ ବସିଥିଲି, ମୁଁ ପ୍ରଭୁଙ୍କ ଦେଖୁଥିଲି, ହଠାତ୍ ପଡ଼ିଗଲା। ମୁଁ କହିଲି, ପ୍ରଭୁ ଜଗା, ମୋ ନାତୁଣୀକି ତୁ ରକ୍ଷା କର, ମୋ ପୁଅକୁ ରକ୍ଷା କରୁଛୁ, ମୋ ନାତୁଣୀକି ରକ୍ଷା କର। ମୁଁ ଏତିକି କହିକି ଶୋଇଥିଲି। ସକାଳୁ ମୋତେ, ମୁଁ ଏବେ ଭୁବନେଶ୍ୱର ପାତ୍ରପଡ଼ାରେ ରହୁଛି, ରାତିରେ ମୋତେ ଯାଇ ପ୍ରଭୁ କହିଲା ଭଳିଆ କହୁଛନ୍ତି, ତୁ ପୁରା ଯିବୁ କହୁଥିଲୁ, ଯା ରେ ଯା। ମୁଁ ସେଇଠୁ ପିଲାଙ୍କୁ କହିକି, ପିଲା କେହି ଆସିନାହାନ୍ତି, ମୁଁ ଏକା ପଳେଇ ଆସିଛି। ତାଙ୍କୁ କହିକିରି ଖାଲି ମୁଁ ଏକା ପଳେଇ ଆସିଛି। ଏଇ ଗୋଟିକ ମନ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସଦାବେଳେ ଦେଖେ। ସକାଳ ରାତି 4ଟାରୁ ଉଠେଇକି ଆଗ ଲଗେଇଦିଏ, ଲଗେଇକି ମୋ ନିତ୍ୟ କର୍ମ ସାରେ। ତାପରେ ସେମିତି 7ଟା ଯାହା ଦେଖେ। ତାପରେ ପିଲାମାନେ ଡ୍ୟୁଟି ଯିବେ, ତାଙ୍କ କାମରେ ଯିବେ, ତାଙ୍କ ସାଥିରେ ଟିକେ ସହଯୋଗ କରେ। ତାପରେ ପୁଣି ବି 10ଟା 11ଟା ବେଳକୁ ପୁଣି ଦେଖେ, ସନ୍ଧ୍ୟାବେଳୁ ବି ଦେଖେ। ସଦାବେଳେ ମୁଁ ପ୍ରଭୁଙ୍କର ଦେଖେ, ଆପଣଙ୍କୁ ଦେଖେ।
ମାଲୋ, ଏଡେ ଏଡେ ଚକା ଆଖି, ସେ ଆଖି ଦେଖିଲେ ମନ ପ୍ରେମ ହେଇଯିବ। ଆମ କ'ଣ ଯେ ଆମେ ତ ଏଠି ଠିଆ ହେଇଛୁ, ଆଉ ପୁଣି ଆଉ କିଏ ଠିଆ ହବ? ଇଏ ତ ଚାଲି ସବୁ ଚକା ଆଖି ସଦାବେଳେ ଥିବ। ଚକା ଆଖିକି ଦେଖ, ମନ ଶାନ୍ତି ଲାଗିବ। ହେଲା?
ଆଜ୍ଞା, ହଁ, ସଦାବେଳେ ଦେଖୁଛି। ଆଉ ଏଇତକ ମୋର ଅନୁଭୂତି। ଆଉ ନାତୁଣୀଟାର ଟିକେ ଦେହ ଭଲ ରହୁନି, ସେଇ ଲାଗି।
ହଉ ମା, ତୁ ବା ଚକା ଆଖି ଦେଖୁଛୁ, ଆଉ ନାତୁଣୀ ଦେହ କାହିଁ ଚିନ୍ତା କରୁ? ହଉ ମା, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଏ ପରିବାର ତରଫ ଦେଖିକି ଗୋଟେ ପାରମ୍ପରିକ ଜଣାଣ ହୁଏ। ଧନ୍ୟବାଦ, ଜୟ ଜଗନ୍ନାଥ।